To my channel Sagarika's Odia କିଚେନ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଟା ଆପଣ ଗେସ୍ କରିପାରୁଥିବେ, ଏଇଟା ପୁରା ଟିପିକାଲ ଓଡ଼ିଆ, ମାନେ ପୁରା ଗାଁ ଷ୍ଟାଇଲରେ କରିଛି କଖାରୁ ଡଙ୍କ ରାଇ। ମାନେ ଆମେମାନେ ତ ଗାଁରେ କଖାରୁ ଡଙ୍କ ରାଇ କହୁ, ଏଇଟା ମୁଁ ସେମିତି ସେୟାର କରୁଛି। ଦେଖନ୍ତୁ କେତେ ୟମି ବି ହେଇଛି। ଚାଲନ୍ତୁ ଏଇଟା ବନେଇବା ଷ୍ଟାର୍ଟ କରିବା। ଆଉ ପ୍ଲିଜ୍ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନ୍ୟୁ ନୋଟିଫିକେସନ୍ ମୁଁ ଯେମିତି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିବ। ଦେଖନ୍ତୁ, ଏଇଥିରେ ମୁଁ କ'ଣ କ'ଣ ଦେଇଛି, ମୋର ପୁରା ଡିଟେଲ୍ସ କହୁଛି, କେତେ କ'ଣ ସବୁ ଦେଉଛି। ଯେମିତି ଦେଖନ୍ତୁ, ପ୍ଲିଜ୍ ଘରେ ବନେଇକି ଖାଇବାକୁ ଦିଅନ୍ତୁ। ଆଉ କେମିତି ଲାଗୁଛି, କେମିତି ଦେଖାହେଉଛି, କେମିତି ଲାଗିବ, ଘରେ ବନେଇକି ଖାଇସାରିଲା ପରେ କେମିତି ଲାଗୁଛି, ମୋତେ କମେଣ୍ଟରେ ସିଓର ଜଣାନ୍ତୁ। ଚାଲନ୍ତୁ, ଆଉ ପ୍ଲିଜ୍ କେହି ବି ଭୁଲିବେନି, ଗୋଟେ ଲାଇକ୍, ଗୋଟେ ସେୟାର ଆଣ୍ଡ ଗୋଟେ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। କଖାରୁ ଡଙ୍କ ରାଇର ରେସିପିଟି ମୁଁ ସେୟାର କରୁଛି। କିଛି କଖାରୁ ଡଙ୍କ ଭଲସେ ବାଛି ଧୋଇ ପରିଷ୍କାର କରିଦେଇଛି, ଏଟାକୁ ରଖିଛି କାଟିକି। ଏଠି କିଛି କଖାରୁ ନେଇଛି, ଆଳୁ ନେଇଛି, ସାରୁ ନେଇଛି, ଟମାଟୋ ନେଇଛି। ଏଠି ମାନେ ଶାଗଟା କଖାରୁ, ମାନେ କଖାରୁର ଶାଗଟା, ଆଉ କିଛି ଫୁଲ ଥିଲା ମୋ ପାଖରେ ନେଇଛି। ଆଉ ଏଠି ସୋରିଷ ବଟା ନେଇଛି। ଏଥିରେ ଆପଣ ଚାହିଁଲେ କିଛି ବି ପରିବା ଆଡ଼୍ କରିପାରିବେ, ବାଇଗଣ, ଜହ୍ନି, ଯାହା ବି ଥିବ ଘରେ। ମୁଁ କିନ୍ତୁ କିଛି ଦେଉନି, ଖାଲି କଖାରୁ, ଆଳୁ, ସାରୁ ଆଉ ଇଏ ଦେଇକି ଏଇଟା ବନାଉଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆଉ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଇଗଲାଣି। ମୁଁ ଅଲରେଡ଼ି ସୋରିଷ ତେଲ ଦେଇଦେଇଛି। ଆଉ ଏଇଠି କିଛି ସୋରିଷ ଟିକେ ଦେଇଦେଉଛି। ସୋରିଷ ଫୁଟିବାକୁ ଛାଡ଼ିଦେବା। ସୋରିଷ ଫୁଟିଗଲା, ଏଠି ଆମେ ଫାଷ୍ଟ ସାରୁ ଆଳୁକୁ ଦେଇଦେବା। ଟିକେ ତେଲରେ ଭାଜିଦେବା। ଟିକେ ଭାଜିଦେବା। ଏଠି ଆମେ ଏବେ ଲୁଣ ହଳଦୀ ଦେଇଦେବା। ଚାଲନ୍ତୁ, ମୁଁ ଲୁଣ ହଳଦୀ ଦେଇଦେଇକି ଦେଖାଉଛି। ଦେଖନ୍ତୁ, ମୁଁ ଲୁଣ ହଳଦୀ ଦେଇଦେଲି। ଏଟାକୁ ଭଲସେ ଆମେ ଗୋଳେଇ ନେବା। ଆଳୁ ସାରୁ ସହିତ ଯେମିତି ଲୁଣ ହଳଦୀ ପରଫେକ୍ଟ ଭାବରେ ମିଶିଯିବ। ଏଠି ଆମେ ଡଙ୍କ ବି ଦେଇଦେବା। କଖାରୁର ଡଙ୍କଟାକୁ ଏଠି ଆମେ, ଏଇଟା ଟିକେ ମାନେ ଯାହା କହନ୍ତି ବୁଢ଼ା ବେଳିକି, ମାନେ ଟିକେ ଇଏ ଡଙ୍କ, କଷି ଡଙ୍କ ନୁହେଁ। ମୋତେ ଯେଉଁଟା ମିଳିଲା ମୁଁ ସେଇଟା ଆଣିଛି। ମୋତେ ଏଇଟା କିନ୍ତୁ ବହୁତ ମିଠା ବି ଲାଗେ, କଷିଟା ନରମିଯାଏ। ଦେଖନ୍ତୁ, ଏଇଟା ଟିକେ ଭାଜି ହେଇଯାଉ, ମୁଁ ତାପରେ ଦେଖାଉଛି। ଦେଖନ୍ତୁ, ଟିକେ ଭାଜି ହେଇଗଲାଣି। ଏଇଠି ଆମେ କ'ଣ କରିବା, କଖାରୁକୁ ଦେଇଦେବା, ଯାହାଦ୍ୱାରା କି ଏଇଟା ମୁଁ ଲାଲ କଖାରୁ ନେଇଛି, ବହୁତ ବଢ଼ିଆ ଲାଗେ, ମିଠା କରିବ ପୁରା। ଦେଖନ୍ତୁ, ଏଇଟା ଖାଲି ସାରୁ ଆଳୁ ଟିକେ ଭାଜିବା ଟେଷ୍ଟ ପାଇଁ। ଦେଖନ୍ତୁ, କଖାରୁକୁ ଆମେ ପୁରା ଏବେ ଜଷ୍ଟ ଟିକେ ଭାଜିବା ପାଇଁ ଛାଡ଼ିଦେବା। ଚାଲନ୍ତୁ, ଟିକେ ଭାଜି ହେଇଗଲେ ଦେଖନ୍ତୁ। ଦେଖନ୍ତୁ, ଅଲରେଡ଼ି ଭାଜି ହେଇଗଲାଣି। ଏଇଠି ଆମେ ମସଲା ଦେଇଦେବା। ଟିକେ କମ୍ ମସଲା ଦେବା, ଦେବାନି ବେଶୀ ମସଲା ଦେଲେ ଖାଲି ମସଲା ମସଲା ଲାଗିବ। ଏକୁ ଭଲସେ ଆମେ ଗୋଳେଇଦେବା। ଦେଖନ୍ତୁ, ଭଲସେ ଗୋଳେଇ ହେଇନି, ଆକୁ ଟିକେ କଷିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଟିକେ କଷି ହେଇଗଲା।
ମୁଁ ଏଇଠି ଚିଲି ପାଉଡ଼ର ଟିକେ ଦେଇଦେଲି। ଯେହେତୁ ଏଇଟା ଆମେ ତେଲରେ ଟିକେ ତେଲରେ ଭାଜିଛେ ଭଲସେ, ଏଇଠି ଟମାଟୋ ଦେଲେ ବି ପରିବା ସିଝିବ। ଏଠି ଆମେ ଟମାଟୋ ଟିକେ ଦେଇଦେବା। କଖାରୁ ଡଙ୍କ ରାଇ ବହୁତ ବଢ଼ିଆ ଲାଗେ। ଏଟାକୁ ଟମାଟୋ ଟିକେ ତା ସହିତ ସିଝିବାକୁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବା ଆଉ ଏଇଟାକୁ ଢାଙ୍କି ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ତା ଭିତରେ ଟିକେ ସିଝିଯିବ। ଯେହେତୁ ଆମେ ଲୁଣ ଦେଇଛେ, ପାଣି ବାହାରିବାର ଥିଲେ ବାହାରିବ। ଦେଖନ୍ତୁ, ମୁଁ ଆ ଭିତରେ ମଝିରେ ଥରେ ଆକୁ ଗୋଳେଇ ଦେଇଥିଲି। ଦେଖନ୍ତୁ, ଅଲରେଡ଼ି ଟମାଟୋ ସିଝି ଆସିଲାଣି। ଆଉ ଟିକେ ହେବ, ଏଥିରେ କିଛି ଆଉ ଦରକାର ନାହିଁ। ପାଣି ଦେଇଦେଲେ ବି ତା ଭିତରେ ସିଝିଯିବ। ଦେଖିଲେ କେତେ ବଢ଼ିଆ ଦେଖାଯାଉଛି? ଦେଖୁଛନ୍ତି କେତେ ବଢ଼ିଆ ଦେଖାଯାଉଛି? ବନାନ୍ତୁ, ଖାଆନ୍ତୁ। ଦେଖନ୍ତୁ, ଏଇଟା ମୁଁ ପାଣି ଏଠି, ଯେହେତୁ ଏଇଟା ସିଝିବ, ଏଠି ପାଣି ଦେଇଦେବି। ଚାଲନ୍ତୁ, ଏଇଟା ମୁଁ ଢାଙ୍କୁଣୀ ଦେଇଦେଉଛି, ସିଝିବା ପରେ ଦେଖାଉଛି। ଏଇଟା ପୁରା ଶୁଖା ଶୁଖା ହେବନି, ଟିକେ ମାନେ ପାଣି ପାଣି ଟିକେ ଥିବ। ଦେଖନ୍ତୁ, ଏଇଟା ତ ଇଏ ହେଇଗଲାଣି। ଏଇଠି ଆଳୁ ପୁରା ସିଝିଗଲାଣି। ଏଇଠି ଆମେ ଶାଗଟାକୁ ଦେଇଦେବା। ଶାଗ ଫୁଲ ଯାହା ଥିଲା ଏଥିରେ ଦେଇଦେବା ଆଉ ଆମେ ଭଲସେ ୟାକୁ ଗୋଳେଇ ଦେବା। ଏଇଟା ମୁଁ ଭଲସେ ଗୋଳେଇ ଦେଲି। ଦେଖନ୍ତୁ, ଏଇଟାକୁ ଆମେ ଢାଙ୍କୁଣୀ ଦେଇଦେବା, ସିଝିବାକୁ ଛାଡ଼ିଦେବା। ମୁଁ ହେଲେ ଦେଖାଉଛି। ଏଇ ତ ଶାଗ ବି ଅଲରେଡ଼ି ହେଇଗଲାଣି। ଏଇଠି ଆମେ କ'ଣ ଦେବା ଦେଖନ୍ତୁ, ମୁଁ ଏଇଠି କିଛି ବଢ଼ି କ'ଣ କରିଛି, ଭାଜିକି ନେଇଯାଇଛି। ଆଉ ଏଇଠି ଦେଇଦେବି, ବେଶୀ ଦେଇନି, 6-7ଟି ଦେଇଛି ବଢ଼ି। ଏଇଟା ଆମେ ଭଲସେ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ କେତେ ୟମି ଦେଖାହେଉଛି, ପୁରା ବହୁତ ସୁନ୍ଦର ହେଇଛି। ଏଇଟା ବହୁତ ବଢ଼ିଆ ଲାଗେ, ପୁରା ଗାଁ ଷ୍ଟାଇଲରେ କରିଛି ମୁଁ। ଏଇଠି ମେନ୍ ଜିନିଷ ଜହ୍ନି ଟିକେ ଥିଲେ ଭଲ ଲାଗନ୍ତା, ଜହ୍ନି ଟିକେ ନସ ନସ ହେବ। ଜହ୍ନି ଯେହେତୁ ମୋତେ ମିଳିଲାନି, ଆଉ ଆପଣମାନଙ୍କୁ ଯଦି ମିଳୁଛି ଜହ୍ନି ଟିକେ ଦିଅନ୍ତୁ, ବାଇଗଣ ଦିଅନ୍ତୁ। ତାପରେ ମୋ ଝିଅ ବି ସବୁ ପରିବା ଖାଇବନି। ଦେଖନ୍ତୁ, ମୁଁ ହେଇଗଲେ ଦେଖେଇ ଦେଉଛି। ଏ ପୁରା ଅଲରେଡ଼ି ହେଇଗଲା। ଏବେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେଉଛି। ଦେଖନ୍ତୁ କେତେ ୟମି ହେଇଛି। ବନାନ୍ତୁ, ଖାଇବାକୁ ଦିଅନ୍ତୁ। ବାଏ ବାଏ, ପୁଣି ଦେଖାହେବ ଆଉ ଗୋଟିଏ କୁକିଂ ଭିଡ଼ିଓରେ। ଚାଲନ୍ତୁ, bye bye, I love you.